ବହୁତ ଦୁଃଖର କଥା ହେ। ଗତକାଲି ଯେନ୍ଟାକି ଆମର ଝିଆରୀଟି ଆମର ହେବେ, ତେଲ ଗାଁରୁ ବିହା ହେଇ ଆସିଥିଲେ। ଏପରିକି ବିହା ବି ସରିଗଲା। ଆଉ ସରିକିରି ଆମେ ଯେତେବେଳେ ଝିଅ ବିଦାୟ କରୁଥିଲୁ, ସେ ଟାଇମ୍ରେ କାନ୍ଦି କାନ୍ଦି ତାର ସେନ୍ସ ଉଡ଼ିଗଲା। ଆଉ ସେତେବେଳୁ ଯେତେବେଳେ ସେନ୍ସ କେନ୍ତା ପଳେଇଗଲା ବୋଲି ଡୁଙ୍ଗରିପାଲି ହସ୍ପିଟାଲକୁ ନେଇଗଲୁ, ସେଠାନେ ତାର ଡେଥ୍ ହେଇଛି ବୋଲି ଡକ୍ଟର ଘୋଷଣା କଲେ, ମାନେ ହାର୍ଟ ଆଟାକ୍ ହେଇଗଲା। ଆମର ଭାଗ୍ୟ ଏମିତି ଏତିକି ଗୋଟେ ଥିଲା ବୋଲିକିରି କହିମୁ ସାର୍, ଆଉ କାଣା କହିମୁ ସାର୍।
ତାର ତ ଆଜ୍ଞା ତାର ଭାଗ୍ୟ ତ ସେଠି ଲେଖାଯିବାର ଥିଲା ଆଜ୍ଞା। ସେ ତାର ଯିବାର ସମୟଟା ଆସିଲା, ଆମେ ହେଲେ କେମିତି ରଖିପାରମା ହେଲେ? ଭଗବାନଙ୍କର ଥିଲା ଗୋଟେ ଖିଆଲ ଥିଲା। ହଁ, ବହୁତ ଖୁସି ଥିଲୁ ଆଜ୍ଞା, ବହୁତ ଧୁମଧାମରେ କଲୁ। ଆଉ ଯେତେ ଶୁଣିଲୁ ବେଲକେ ଉଲ୍ଟିଆ ହେଇଗଲା। ଆଉ ତାର ସେ ଜଷ୍ଟ କନ୍ୟା ବିଦାୟ କଲା, ଆମେ ସମସ୍ତେ ଆସିବୁ ବେଲେ ସେ ଗାଡ଼ି ଜଷ୍ଟ ଚଢ଼ବାର୍ କରୁଥିଲେ, ଆରୁ ସେନ୍ସ ପଳେଇଗଲା। ସେନ୍ସ ପଳେଇଗଲା ପରେ ଆରୁ ତାର ତୋର ସେନ୍ସ ନେଇ ଫିରଲା, ଡୁଙ୍ଗରିପାଲି ନେଲୁ। ସେଟା କାଣା କହିହେବା ଆଜ୍ଞା? ଜାଣୁଛନ୍ତି ତ ଆପଣ, ସବୁ ଦେଖୁଛନ୍ତି ଦୃଶ୍ୟ, ମାନେ ଗାଁର ପରିସ୍ଥିତି ବି। ସବୁ ଲୋକମାନେ ତ ପୁରା ଇହାଦେ ବହୁତ ଦୁଃଖରେ ଅଛନ୍, ମାନେ ଯେମିତି କେବେ ଏମିତି ଘଟଣା ନେଇ ଘଟି କେବେ।